ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ଆମେ ଜହ୍ନିକୁ ଆମେ ବଡ଼ା ବନେଇବା। ଆଉ ହଁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିନେବେ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। କେମିତି କ'ଣ ତ ନିଶ୍ଚୟ ତ ଜଣାଇବେ। ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି ଦୁଇଟି ଜହ୍ନିକୁ ନେଇଛି। ଆକୁ ଆମେ ଚୋପା ଛଡ଼େଇକି ଭଲସେ କାଟିକି ଦୁଇ ଖଣ୍ଡ କରିକି ମୁଁ କାଟିକି ରଖି ନେଉଛି। ତାପରେ ମୁଁ ଚୋପା ଛଡ଼େଇ ନେବି। ଦେଖନ୍ତୁ, ଏଠି ଦୁଇଟା ଜହ୍ନି, ତାକୁ ମୁଁ ଦୁଇ ପିସ୍ କରିକି ଆଗରେ ରଖି ନେଇଛି। ତାପରେ ଆମର ଏଠି ମୁଁ ଚାଉଳକୁ ବତୁରେଇକି ରଖିଛି 2 ଘଣ୍ଟା। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ଯଦି ଆପଣଙ୍କ ପାଖରେ ଥିବେ, ଚାଉଳ ଗୁଣ୍ଡକୁ ବି ଦେଇପାରିବେ। ମୁଁ ଏଠି ଚାଉଳକୁ ବତୁରେଇକି ରଖିନେଇଛି। ତାକୁ ଆମେ ଗ୍ରାଇଣ୍ଡ କରିନେବା। ତାକୁ ଗ୍ରାଇଣ୍ଡ କରିନେଇକି ଆମେ ଗୋଟେ ଜାଗାରେ ତାକୁ ରଖିଦେଲେ। ଏଠି ଜହ୍ନିକୁ ମୁଁ ଦେଖନ୍ତୁ, ଚୋପା ଛଡ଼େଇକି ମୁଁ ଏମିତି ଭାବରେ କାଟିକି ରଖିଛି। ଜହ୍ନିକୁ ଚୋପା ଛଡ଼େଇ ଦେବେ, ମଝିରେ ଦୁଇ ପିସ୍ କରିନେବେ। ତାପରେ ଏମିତି ଦାଗେ ଦାଗେ ଦେଇଦେବେ ସେଇ ଜହ୍ନି ଫାଳକୁ। ଲୁଣ ଆଉ ହଳଦୀ ଗୋଳିକି କିଛି ସମୟ ରଖିନେବେ। ଦେଖନ୍ତୁ, ଏମିତି ମୁଁ କାଟିକି ରଖିନେଇଛି। ଲୁଣ ହଳଦୀ ଗୋଳିକି ରଖି ସାରିଲା ପରେ ଦେଖନ୍ତୁ, ଏଠି ବେଟର୍ ବନେଇବା। ଏଠି ଆମର ଚାଉଳର ପେଷ୍ଟକୁ ରଖିନେଇଛି। ତାପରେ 2 ଚାମଚ ବେସନକୁ ଦେଇଦେବା। ବେସନ, ହଳଦୀର ଗୁଣ୍ଡକୁ ବି ଦେଇଦେବା। ହଳଦୀ, ଲୁଣ ସ୍ୱାଦ ଅନୁସାରେ ଆପଣ ସବୁ ଦେଇଦେବେ। ତାପରେ ଜିରା, ଗୋଟା ଜିରାକୁ ଦେଇଦେବେ। ଆପଣ ଚାହିଁବେ ଯଦି ଜୁଆଣି ଥିବ, ଯଦି ଜୁଆଣିକୁ ବି ଦେଇପାରିବେ। ଆଉ ପିଆଜ ମୁଁ ଦେଇଛି ଏଠି। ପିଆଜ ଆପଣ ଦେଇପାରିବେ, ନ ଦେଇପାରିଲେ ବି ଚଳିବ। ମୁଁ ଅପସନ୍ ରଖିଛି ପିଆଜ ଏଠି, ତ ମୁଁ ଦେଇଦେଇଛି ଏମିତି, ଆଉ ଭଲ ଲାଗିବ। 2 ଚାମଚ ସୁଜି ଦେଇକି ଆମେ ତାକୁ ମିଶାଇ ନେବା। ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ଦେଇନଥିଲି, ଟିକେ ଲଙ୍କାଗୁଣ୍ଡ ଦେଇଦେଲି। ତାପରେ ଦେଖନ୍ତୁ, ତାପରେ ଭଲସେ ମିକ୍ସ କରିନେବା। ତ ଆପଣଙ୍କୁ ଯେ କହୁଥିଲି ପିଆଜ ଆପଣ ଦେଇ ବି ପାରିବେ, ନ ଦେଇପାରିବେ, କିନ୍ତୁ ମୁଁ ପିଆଜ ଦେଇଛି। ତ ଯେତେବେଳେ ଜହ୍ନିରେ ବୁଡ଼େଇକି କରିବେ, ସେ ପିଆଜ ଟିକେ ମାନେ ଭଲ ଲାଗିବ, ପିଆଜ ପିଆଜ ଲାଗିବ। ତେଲର ଭାଜି ହେଇଗଲା ପରେ ସୁନ୍ଦର ଲାଗିବ। ମୁଁ ସେଥିପାଇଁ ପିଆଜ ଦେଇଛି। ପୁରା ଛୋଟ ଛୋଟ କାଟିକି ତାକୁ ଯଦି ପିଆଜ ଦେବେ, ବହୁତ ଛୋଟ ଛୋଟ କାଟିକି ତାକୁ ମିକ୍ସ କରିନେବେ। ଦେଖନ୍ତୁ, ଏମିତି ଭାବରେ ଆପଣ ବ୍ୟାଟରକୁ ବନେଇବେ, ପୁରା ପତଳା କରିବେନି, ତ ଜହ୍ନିରେ ଠିକ୍ସେ ଲାଗିବନି ପାଣି କରିଦେଲେ। ସେତିକି ମାପରେ ବନେଇବେ। ଏଠି ମୁଁ ଜହ୍ନିକୁ ଲୁଣ ହଳଦୀ ଯେ ଗୋଳିକି ରଖିଥିଲି, ସେ ତା'ର ପାଣି ଅଂଶ ଟିକେ ବାହାରିଯିବ। ପାଣି ଅଂଶ ବାହାରିଗଲା ପରେ ଭଲ ହେବ। ତାକୁ ତ ମୁଁ ତା'ର ପାଣିଟାକୁ କାଢ଼ି ନେଇକି ଗୋଟେ ସାଇଡ଼୍ରେ ମୁଁ ତାକୁ ରଖି ନେଉଛି। ଏମିତି ଭାବରେ ବେଟର୍ ହେଇଯାଇଛି, ରେଡ଼ି। ଏବେ ଆମେ ତାୱାରେ ପକାଇ ନେବା ଜହ୍ନିକୁ। ତାୱା ଗରମ ହେଇଗଲା ପରେ ଆମର ଏମିତି ମାପରେ ତାକୁ ଜହ୍ନିକୁ ବୁଡ଼େଇବେ। ତାକୁ ଦୁଇ ସାଇଡ଼୍ ଭଲସେ ଲଗେଇକି, ତା'ର ସେ ବ୍ୟାଟରକୁ ଭଲସେ ଲଗେଇ ସାରିଲା ପରେ ଆମେ ତାକୁ ଦେବା। ଦେଖନ୍ତୁ, ଏମିତି ମାପରେ ଲଗେଇବେ। ଏଠି ଆମେ ପକାଇ ନେବା ତାୱାରେ। ଦେଖନ୍ତୁ, ଆମେ ଚାରି ପାଖରେ ଭଲସେ ଗୋଟେ ଗୋଟେ କରିକି ରଖିନେବା ଜହ୍ନିକୁ। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ତାକୁ ନଉଟେଇ ନେବା। ମୁଁ ଏଠି ଢାଙ୍କୁଡ଼ିନି, ଆପେ ସେ ଜହ୍ନିଟା ଦୁଇ ଖଣ୍ଡ ହେଇକି ଅଛି। ସେ ଲୋ ଫ୍ଲେମ୍ରେ ରହିଲେ ସିଝିଯିବ। ଢାଙ୍କୁଡ଼ିବା କିଛି ଦରକାର ନାହିଁ। ଜୋର ଆଞ୍ଚରେ କରିବେନି, ନହେଲେ ସେ ସିଝିବନି। ଆଉ ଲୋ ଫ୍ଲେମ୍ରେ ବନେଇବେ ତାକୁ। ଦେଖନ୍ତୁ, କେତେ ସୁନ୍ଦର ଲାଲି ଭାବରେ ହେଇଯାଇଛି। ତାକୁ ଦୁଇ ସାଇଡ଼୍ ଟିକେ ଅଧିକ ତେଲ ଦେଇକି ତାକୁ ଭାଜିବେ। ଦେଖନ୍ତୁ, ଜହ୍ନି ବଡ଼ା ହେଇଯାଇଛି। ଆପଣ ଆକୁ ପଖାଳ ସାଙ୍ଗରେ କିମ୍ବା ଭାତ ସାଙ୍ଗରେ ଗରମ ଗରମ ଆକୁ କାଢ଼ିକି ଖାଇବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଥରେ ନିଶ୍ଚିତ ବନେଇକି ଦେଖିବେ। ଦେଖନ୍ତୁ, ପୁରା ଭଲସେ ହେଇଗଲାଣି ଆମର ବଡ଼ା, ଲାଲ ଲାଲ ପଡ଼ିକି ହେଇଗଲାଣି। ଏବେ ଆମକୁ କାଢ଼ି ନେବା। ତ ଗରମା ଗରମ ବଡ଼ା ସାଙ୍ଗକୁ ପଖାଳର ଭାତ, ଗରମ ଭାତ ଖାଇ ନେବା। ତ ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ